ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହେଉଥିବା କୋଣାର୍କ ଉତ୍ସବ 2022 ପରିପ୍ରେକ୍ଷୀରେ ଚନ୍ଦ୍ରଭାଗାରେ ଆକର୍ଷଣ ସାଜିଛି ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ବାଲୁକା କଳା ଉତ୍ସବ ଚତୁର୍ଥ ଦିନରେ ମେକ୍ ଇନ୍ ଓଡ଼ିଶାର ବିଷୟବସ୍ତୁ ଉପରେ ବାଲୁକା କଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶିଳ୍ପୀମାନେ ନିଖୁଣ ବାଲୁକା କଳା ପ୍ରଦର୍ଶନ କରିଥିଲେ। ଚନ୍ଦ୍ରଭାଗା ବେଳାଭୂମି ନିକଟରେ ଏହି ଉତ୍ସବ ଆକର୍ଷଣ ସାଜିଥିବା ବେଳେ ପ୍ରବଳ ଭିଡ଼ ଜମାଇ ଲକ୍ଷାଧିକ ଲୋକ ମଜା ନେଉଥିବା ଦେଖିବାକୁ ମିଳିଛି। ଏଥିସହିତ ବାଲୁକା କଳା ଉତ୍ସବରେ ପର୍ଯ୍ୟଟକମାନେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟର ମଜା ନେଉଥିବା ଦେଖିବାକୁ ମିଳିଥିଲା।
ଆମେ ଏଇଟା ଆସିଥିଲୁ ପୁରୀ 1 ତାରିଖ ଦିନ, ଆମ ଆନିଭର୍ସରୀ ଥିଲା। କିନ୍ତୁ ଆଜି କୋଣାର୍କ ଆଉ ଚନ୍ଦ୍ରଭାଗା ପଟେ ବୁଲିବା ପାଇଁ ଆମେ ଆସିଥିଲୁ, କିନ୍ତୁ ଆମେ ଜାଣିନଥିଲୁ କି ଆଜି ଏତେ ସୁନ୍ଦର ସ୍ୟାଣ୍ଡ ଆର୍ଟ ହେଇଥିବ କହିକି। ସୋ ଆମେ ଏବେ ବାହାରିକି ଆସିଲୁ, ଏଠି ଦେଖିଲୁ, ବହୁତ ବହୁତ ଖୁସି ଲାଗିଲା। ଆଜି ଯେଉଁ ଥିମ୍ ଅଛି ସେଇଟା ହେଉଛି ଓଡ଼ିଶାର ଉପରେ। ବହୁତ ଖୁସି ଲାଗିଲା ଦେଖିକି, ବହୁତ ବହୁତ ସୁନ୍ଦର ଆର୍ଟ।
ଆଜିର ଥିମ୍ ଥିଲା।
ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହେଉଥିବା ଜାତୀୟ ସ୍ତରୀୟ ନୃତ୍ୟ ଉତ୍ସବ ଭାବେ ପରିଚିତ କୋଣାର୍କ ଉତ୍ସବର ଚତୁର୍ଥ ଦିନରେ ବେଶ୍ ହୃଦୟସ୍ପର୍ଶୀ ପରିବେଶ ସୃଷ୍ଟି କରିଥିଲା। ଶୀତୁଆ ସନ୍ଧ୍ୟା ସହିତ ସୁନ୍ଦର ଓ ସୁସଜ୍ଜିତ ମୁକ୍ତାକାଶ ରଙ୍ଗମଞ୍ଚରେ ଶତାଧିକ ରସିକ ନୃତ୍ୟ ପ୍ରେମୀମାନଙ୍କ ସମ୍ମୁଖରେ ନୃତ୍ୟଶିଳ୍ପୀମାନଙ୍କ ନୃତ୍ୟ ପ୍ରଦର୍ଶନ ଓ ଆକର୍ଷଣୀୟ ଭାବଭଙ୍ଗୀ ଦ୍ୱାରା ପରିବେଶ ଚିତ୍ତାକର୍ଷକ ହୋଇପଡ଼ିଥିଲା।
ଆଜି ଆମେ କୋଣାର୍କ ନୃତ୍ୟ ମହୋତ୍ସବରେ ଆଜି ଆମେ ପରଫର୍ମାନ୍ସ କରୁଥିଲୁ ସୁରଭି ଅନୁଷ୍ଠାନ। ଆମ ଗୁରୁଙ୍କ ନାଁ ହେଲା ଡକ୍ଟର ଗୁରୁଶ୍ରୀ ପୀତାମ୍ବର ବିଶ୍ୱାଳ। ଆମର ପ୍ରଥମ ପରିବେଷଣରେ ଥିଲା ଶୂନ୍ୟ ବ୍ରହ୍ମାଣ୍ଡ, ଆଉ ଦ୍ୱିତୀୟ ପରିବେଷଣରେ ଥିଲା ଆମର ଶୂନ୍ୟ ଆମର ମଥୁରା ମଙ୍ଗଳ। ସବୁ ନୃତ୍ୟଶିଳ୍ପୀଙ୍କର ଗୋଟେ ସ୍ୱପ୍ନ ଥାଏ କି ଏଇ ମୁକ୍ତା ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରିବା ପାଇଁ। ଏହା ଗୋଟେ ଏମିତି ମଞ୍ଚ ଯେଉଁଥିରେ କି ନୃତ୍ୟଶିଳ୍ପୀ ନୃତ୍ୟ କରିବା ସମୟରେ ତାକୁ ଲାଗେ ମୋ ଜୀବନ ସାର୍ଥକ ହେଇଗଲା। ତ ଆଜି ମୋ ଗୁରୁଙ୍କ ଦୟାରୁ, ମୁଁ ଆଜି ଭଗବାନଙ୍କ ଦୟାରୁ ଆଜି ମୁଁ ଏଇ ସୁଯୋଗ ପାଇଛି। ଆଉ ଆଶା କରୁଛି କି ଆପଣମାନଙ୍କୁ ବି ଆମ ପରଫର୍ମାନ୍ସ, ଆମ ପରିବେଷଣ ଆପଣମାନଙ୍କୁ ଭଲ ଲାଗିଥିବ।
ଓଡ଼ିଶୀ ଓ ଭାରତନାଟ୍ୟମ ନୃତ୍ୟ ଦର୍ଶକଙ୍କୁ ମତୁଆଲା କରିଥିଲା। ପ୍ରଥମ ପର୍ଯ୍ୟାୟରେ ଚେନ୍ନାଇର ସ୍ପନ୍ଦନ ନୃତ୍ୟ କମ୍ପାନୀ ଦ୍ୱାରା ଗୁରୁ ଲୀଲା ସାମସନ୍ ଓ ସାଥୀଙ୍କ ଦ୍ୱାରା ଭାରତନାଟ୍ୟମ ନୃତ୍ୟ ପରିବେଷଣ କରାଯାଇଥିଲା। ନୃତ୍ୟ ମାଧ୍ୟମରେ ଗଣେଶ ତାଣ୍ଡବ, ଶଙ୍କର ଶ୍ରୀଗିରି, ଅତିଶୟ ଓ ତିଲାନା ନୃତ୍ୟ ପ୍ରଦର୍ଶନ ହୋଇଥିଲା।
ଏବେ ମୁଁ ପୁରା ଖୁସି। We came here to share this amazing performance, Bharatnatyam performance, also Odissi performance. We are absolutely happy. We are grateful with all the organizers. We have been learning Odissi dance for the past 2 decades. We are dedicated to this dance form of Odisha. Now, currently, I am living here since so long. I am trying to spread the best of your culture all around the world.
ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱର ସୁରଭି ଅନୁଷ୍ଠାନର କଳାକାରମାନେ ଶୂନ୍ୟ ବ୍ରହ୍ମାଣ୍ଡ ପରିକଳ୍ପନା ଓ ମଥୁରା ମଙ୍ଗଳ ଉପରେ ଆଧାରିତ ନୃତ୍ୟ ଦର୍ଶକଙ୍କୁ ମତୁଆଲା କରିଥିଲା। ସନ୍ଧ୍ୟାର ଶେଷ ସୋପାନରେ ବିଶିଷ୍ଟ ନୃତ୍ୟଶିଳ୍ପୀ ତଥା ଅଭିନେତ୍ରୀ ଅର୍ଚ୍ଚିତା ଆକର୍ଷଣ ସାଜିଥିଲେ।
ଆମେ ଆଜି ମଥୁରା ବିଜୟର କନସେପ୍ଟରେ ଆମେମାନେ ପରଫର୍ମ କଲୁ। ସୋ ମୋର ସୁରଭି ଡାନ୍ସ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ମୋର ଗୁରୁଜୀ ଗୁରୁଶ୍ରୀ ପୀତାମ୍ବର ବିଶ୍ୱାଳଙ୍କର ଅଧୀନରେ, ମୁଁ ତାଙ୍କଠୁ ଛୋଟବେଳେ ହିଁ ନୃତ୍ୟ ଶିଖିଛି। ଆଉ କୋଣାର୍କ ଫେଷ୍ଟିଭାଲ୍ ଏଇଟା ମୋର ସେକେଣ୍ଡ ଟାଇମ୍ ମୁଁ ପରଫର୍ମ କରୁଛି, ସାର୍ଙ୍କ ପାଇଁକି ଅପରଚ୍ୟୁନିଟି ପାଇଛି। ଓଡ଼ିଶାର ବିଭିନ୍ନ ଜାଗାରେ, ଅଲଗା ଅଲଗା ଜାଗାରେ ପରଫର୍ମ କରିଛି, କିନ୍ତୁ କୋଣାର୍କର ଏଇ ଯେଉଁ ମୁକ୍ତାକାଶ ମଞ୍ଚ ରହିଛି, ଏଇଠି ଛିଡ଼ା ହେଲା ବେଳକୁ ହିଁ ଗୋଟେ ଡିଭାଇନ୍ ଫିଲିଂ ଥିଲା। ତା ସହିତ କୃଷ୍ଣଙ୍କର ଯେଉଁ ମୁଁ ଚୈତଟି କଲି, ତାଙ୍କର ମାନେ ସେଇ ଗେଟଅପ୍ରେ ଆସିଗଲା ପରେ ଗୋଟେ ଅଲଗା ହିଁ କିଛି ଫିଲିଂ ଥିଲା। ସାର୍, ମୁଁ ଡେସ୍କ୍ରାଇବ୍ କରିବା ପସିବଲ୍ ହେବ ନାହିଁ, କିନ୍ତୁ ହଁ, ଆଜିର ଯେଉଁ ଅଡ଼ିଏନ୍ସ ମୁଁ ପାଇଲି, ଯେଉଁମାନେ କି pure dance form, pure art ଫର୍ମକୁ ଭଲ ପାଆନ୍ତି, ସେମାନଙ୍କ ପାଇଁକି ମୁଁ ଜାରି ରଖିବି ମୋର ଏଇ ନୃତ୍ୟ ଶିକ୍ଷା, ଜାରି ରଖିବି ମୋର ଆଗାମୀ ଦିନରେ ଅନେକ ଜାଗାରେ ମଧ୍ୟ ପରଫର୍ମ କରିବି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।